Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତର ସ୍ପର୍ଶକ ଚାପ୍ଟରର ଅନୁଶୀଲନୀ 3 କରିବା। ଲାଷ୍ଟ ଭିଡ଼ିଓରେ ଆମେ ସାଧାରଣ ସ୍ପର୍ଶକ ଏବଂ ଉପପାଦ୍ୟ 15ର ସଂଜ୍ଞା ବିଷୟ ଜାଣିଥିଲେ। ଆଜି ଆମେ ସବୁ ଯାହା ବି ଆମର ବୃତ୍ତର ସ୍ପର୍ଶକ ଚାପ୍ଟରରେ କନସେପ୍ଟ ଗୁଡ଼ିକ ଅଛି, ହେଲା, ଥିଓରି ଗୁଡ଼ିକ ଅଛି, ତାକୁ ଆପ୍ଲାଏ କରିକି ଅନୁଶୀଲନୀ 3 ଆରମ୍ଭ କରିବା। ଏଇ ଭିଡ଼ିଓରେ ଆମେ କ ବିଭାଗ ସାରିବା ଏବଂ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ବାକି ଥିବା କ୍ୱେଶ୍ଚନ୍ ଗୁଡ଼ିକ କରିବା। ତ ଚାଲ ଆରମ୍ଭ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କହିଲା ଶୂନ୍ୟସ୍ଥାନ ପୂରଣ କର। I bit first bit ଦେଖ, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ ହେଲେ ଏମ୍ ଏଙ୍ଗେଲ OTP କେତେ ଡିଗ୍ରୀ ହେଲା? ଦେଖ, ସେ ଯାହା ବି କ୍ୱେଶ୍ଚନ୍ କହିଛି, ତୁମେ ଯଦି ଚିତ୍ର କାଟିକି ବୁଝିବ ତେବେ ଆମର ଅତି ସହଜରେ ଆନ୍ସର୍ ଆସିବ। ହେଲା, ଦେଖ, ସେ ଯାହା କହିଛି ଆମେ ଚିତ୍ର କାଟିବା। ବୃତ୍ତ କାଟିଲେ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ତାପରେ କହିଲା ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଛି ପି, ହେଲା, ଏବଂ ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ। ତାପରେ କାଟିଛେ ଆମେ ପିଟି ହେଉଛି ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ହେଲେ ଏମ୍ ଏଙ୍ଗେଲ OTP ହେଲେ କେଉଁ କୋଣଟା ପଚାରିଲା? OTP ହେଲା, ଏଇ ଟି କୋଣଟାର ପରିମାଣ କେତେ ପଚାରିଲା। କେତେ ଆସିବ ଏଇଟା? ଏଇଟା ଆମର ଆସିବ 90 ଡିଗ୍ରୀ ହେଲା, ସମକୋଣ। କାହିଁକି ଆମେ ଉପପାଦ୍ୟ 12ରେ ପଢ଼ିଛେ, ଏକ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ ହେଲା, ମାନେ ଏଇ ଯେଉଁ ଟି କୋଣ ଆମର ଆସିବ ସମକୋଣ ହେଲା 90 ଡିଗ୍ରୀ। ବୁଝିଲା, ଉପପାଦ୍ୟ 12 ଅନୁସାରେ। ତାପରେ ନେକ୍ସଟ ଦେଖ 2 ନମ୍ବର ବିଟ୍, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ତକ ବିନ୍ଦୁ ପି ଏବଂ PX ଓ PY ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। ଏଙ୍ଗେଲ XPY ଏକ ସୂକ୍ଷ୍ମକୋଣ ହେଲେ ଏଙ୍ଗେଲ XOY ଏକ ଡେସ୍ କୋଣ ହେବ। ହେଲା, ଦେଖ ଚିତ୍ର କଟା ହେଇଛି, ଏକ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ଏକ ବହିସ୍ଥ ବିନ୍ଦୁ ହେଲା। ତା ସହିତ କହିଲା PX ଏବଂ PY ହେଉଛି ଆମର ଦୁଇଟି ସ୍ପର୍ଶକ ହେଲା। ତାପରେ XPY ଏକ ସୂକ୍ଷ୍ମକୋଣ, କେଉଁ କୋଣଟା ହେବ? XPY ହେଲା, ପି କୋଣ ଦେଲା ଆମର ସୂକ୍ଷ୍ମ କୋଣ। ତାପରେ ପଚାରିଲା XOY ତାର ସମ୍ମୁଖୀନ କୋଣଟା ହେଲା କେଉଁ ପ୍ରକାର କୋଣ ହେବ? ସ୍ଥୂଳ କୋଣ ହେବ ନା ସୂକ୍ଷ୍ମ କୋଣ ହେବ ନା ସମକୋଣ ହେବ? ହେଲା, ହେଲେ ଦେଖ ପିର ସମ୍ମୁଖୀନ କୋଣ କ'ଣ ହେବ? ସବୁବେଳେ ସ୍ଥୂଳ କୋଣ ହେବ। କାହିଁକି? ପି ଏବଂ ଓ କୋଣ ପରସ୍ପର ପରିପୂରକ କୋଣ କୁହାଯାଏ। ହେଲା, ସମ୍ମୁଖୀନ କୋଣ କ'ଣ କୁହାଯାଏ? ପରିପୂରକ କୋଣ। ପରିପୂରକ ଅର୍ଥ କ'ଣ? ଦୁଇଟା ଯାକର ସମଷ୍ଟି ମିଶିକି 180 ଡିଗ୍ରୀ ହେଲା। ହେଲା, ଯଦି ଗୋଟେ ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍ ହେଲା, 90 ଡିଗ୍ରୀରୁ କମ୍ ହେଉଛି ସୂକ୍ଷ୍ମ କୋଣ। ଯଦି ଗୋଟେ ସୂକ୍ଷ୍ମ କୋଣ ଅନ୍ୟଟି କ'ଣ ଆସିବ? ନିଶ୍ଚୟ 90 ଡିଗ୍ରୀରୁ ଅଧିକ ଆସିଲେ ହିଁ କ'ଣ ହେବ? ସେ ଦୁଇଟା ମିଶିକି ଆମର 180 ହେବ। ବୁଝିଲା? ତେଣୁକରି ପରିପୂରକ କୋଣ ହୋଇଥିବାରୁ ଏଙ୍ଗେଲ ପିର ସମ୍ମୁଖୀନ କୋଣ ଓ କୋଣ ଆମର ସ୍ଥୂଳ କୋଣ ଆସିବ ହେଲା, 90 ଡିଗ୍ରୀରୁ ଅଧିକ ଆସିବ। ବୁଝିଲା? ତାପରେ ଦେଖିବା 3 ନମ୍ବର ବିଟ୍, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ତକ ବିନ୍ଦୁ ପି ଏବଂ ପିଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ହେଲେ M angle TOP plus M angle TPO କେତେ ଡିଗ୍ରୀ ହେଲା? ଦେଖ, ଆମେ ଚିତ୍ର କାଟିଛେ, ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ କ'ଣ ପି ଟି ହେଉଛି ଏକ ସ୍ପର୍ଶକ ଖଣ୍ଡ। ତାପରେ ପଚାରିଲା ଏମ୍ ଏଙ୍ଗେଲ TPO ହେଲା, TOP, ପ୍ରଥମେ ଓ କୋଣ ପ୍ଲସ୍ ଏମ୍ ଏଙ୍ଗେଲ TPO, ଏ ପି କୋଣ, ଓ କୋଣ ଆଉ ପି କୋଣ ସମଷ୍ଟି କେତେ ହେବ? ହେଲେ ଆମେ ଜାଣିଛେ ସ୍ପର୍ଶକ ଏବଂ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତିବି ଲମ୍ବ, ମାନେ ଟି କୋଣ ଆମର 90 ଡିଗ୍ରୀ ହେଲା, ଏଙ୍ଗେଲ ଟି ଆମର 90 ଡିଗ୍ରୀ ସମକୋଣ ହେଲା ଲମ୍ବ ଯେହେତୁ। ଯଦି ଟି କୋଣ 90 ଡିଗ୍ରୀ, ଆମ ତିନି ଗୋଟେ ତ୍ରିଭୁଜର PTO ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଗୋଟେ କୋଣ ଆମର 90 ଡିଗ୍ରୀ ଦେଇଦେଇଛି, ତେବେ ଆଉ ବାକି ଦୁଇଟିର ସମଷ୍ଟି କ'ଣ ଆସିବ? ଏଙ୍ଗେଲ ପି ପ୍ଲସ୍ ଏଙ୍ଗେଲ ଓ କେତେ ଆସିବ? 90 ଡିଗ୍ରୀ ହେଲା। କାହିଁକି ତିନିଟା ଜାଗା ମିଶିଲା ବେଳୁ ଆମକୁ କ'ଣ ଦରକାର? 180 ଡିଗ୍ରୀ ଦରକାର ହେଲା। ତେଣୁକରି ପି ପ୍ଲସ୍ ଓ କୋଣ ମିଶିକି ଆମର 90 ଡିଗ୍ରୀ ଆସିବ। ବୁଝିଲା?
ଦେନ୍ IV bit, 4 bit ଦେଖ, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ PX ଓ PY ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ହେଲେ XOP କୋଣ ଓ ଡ୍ୟାସ୍ କୋଣ ସମପରିମାଣ। ତାପରେ ବି ବିଟ୍ ପଚାରିଲା YPO କୋଣ ଓ ଡ୍ୟାସ୍ କୋଣ ସମପରିମାଣ ବିଶିଷ୍ଟ ହେଲା। ଏଟା ଦେଖ, ଚିତ୍ରରୁ ହିଁ ବୁଝିବା, ଯାହା ବି କୋଶ୍ଚିନ୍ କହିଛି ଆମେ ଏମିତି ପାଠ କଲେ ହେବନି କିଛି, ଏଇଟା ସବୁ ଚିତ୍ର ଦେଖିବାକୁ ପଡ଼ିବ। ହେଲେ କହିଲା ପ୍ରଥମେ ବୃତ୍ତ କାଟିବା ଏବଂ ବହିସ୍ଥ ବିନ୍ଦୁ ପି ନେବା ହେଲା। ତା ସହିତ କହିଲା PX ଏବଂ PY ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶ ଖଣ୍ଡ ହେଲା। PX ଗୋଟେ ସ୍ପର୍ଶକ ଏବଂ PY ମଧ୍ୟ ଅନ୍ୟ ଏକ ସ୍ପର୍ଶକ। ହେଲେ ଏ ବିଟ୍ ପଚାରିଲା XOP କୋଣ କୋଉଟା ହେବ? XOP ହେଲା, ଏଇ କୋଣଟା ହେଲା। XOP କୋଣ ସହିତ ଡ୍ୟାସ୍ କୋଣ ସମପରିମାଣ ବିଶିଷ୍ଟ। କୋଉ କୋଣ ହେବ? YOP ହେଲା, ଏଇ ତଳ କୋଣଟା ହେବ ସମପରିମାଣ ବିଶିଷ୍ଟ। କାହିଁକି ଆମେ ଜାଣିଛେ ଏ ଯେଉଁ PO ରେଖାଟା କ'ଣ କରିବ? XO X angle XOY କୁ ସମଦ୍ୱିଖଣ୍ଡ କରେ ହେଲା। ଆମେ ପଢ଼ିଛେ, ଅନୁସିଦ୍ଧାନ୍ତ ଗୁଡ଼ିକ ପଢ଼ିଛେ, POY ରେଖା ଆଙ୍ଗେଲ XOY ପୁରା ବଡ଼ କୋଣଟାକୁ ସମଦ୍ୱିଖଣ୍ଡ କରେ। ଦେରଫୋର୍ XOP ର ସହିତ ସମାନ କ'ଣ ହେବ? YOP ହେଲା। ସେମିତି ପଚାରିଲା ବିରେ YPO କୋଣ ସହିତ, ଦେଖ YPO କୋଣ ପ୍ରଥମେ ଚିହ୍ନ YPO କୋଣ କୋଉଟା ହେଲା? YPO ହେଲା, ଏଇ ଯେଉଁ ଏ ତଳ କୋଣଟା ହେଲା। ହେଲେ ଏଇ କୋଣ ସହିତ XPO କୋଣ ସମାନ ହେବ। କାହିଁକି ଦେଖ, ଆମେ ଜାଣିଛେ ଯେହେତୁ POଟା କ'ଣ କରିବ? XOY କୁ ସମଦ୍ୱିଖଣ୍ଡ କରିବ, ତା ସହିତ XPY କୁ ମଧ୍ୟ ସମଦ୍ୱିଖଣ୍ଡ କରିବ ହେଲା। ଏଇ ପୁରା ବଡ଼ କୋଣ ପି କୋଣଟାକୁ ସେ ସମଦ୍ୱିଖଣ୍ଡ କରିବ। ଦେରଫୋର୍ କ'ଣ ଆସିବ? YPO ସହିତ ଆମର ଆସିବ XPO ସମପରିମାଣ ବିଶିଷ୍ଟ ଆସିବ ହେଲା, ବୁଝିଲା? ତାହେଲେ 5 ନମ୍ବର ଗୋଟେ ଦେଖ, ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ R ଏକକ, ବୃତ୍ତର ସମତଳରେ P ଏକ ବିନ୍ଦୁ ଏବଂ OP ଓ R ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ P ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ ହେଲା। ଏକ ବୃତ୍ତର କେନ୍ଦ୍ର, ଆମେ ବୃତ୍ତ ନେଇଛେ ଏବଂ ବୃତ୍ତର କେନ୍ଦ୍ର ଓ ହେଲା ଏବଂ ବ୍ୟାସାର୍ଦ୍ଧ ହେଉଛି R ଏକକ। ଓ ଟୁ ଏ ମଧ୍ୟରେ ଗୋଟେ ବ୍ୟାସାର୍ଦ୍ଧ କାଟିଛେ ଯାହାକି R ଏକକ ହେଲା। ତା ସହିତ ବୃତ୍ତର ସମତଳରେ ପି ଗୋଟେ ବିନ୍ଦୁ ଅଛି ହେଲା। ସେ କହିନି କି ବହିସ୍ଥ କି ଅନ୍ତସ୍ଥ କିଛି କହିନି ହେଲା। ବୃତ୍ତ ଯେଉଁ ସମତଳରେ ଅଛି ପି ମଧ୍ୟ ସେଇ ସମତଳରେ ଏକ ବିନ୍ଦୁ ରହିଛି ଏବଂ OP ଓ R ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ, OP ହେଉଛି କ'ଣ? କେନ୍ଦ୍ରଠୁ ପିର ଦୂରତା ଏବଂ R କ'ଣ? R ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଏଇ ଦୁଇଟା ଭିତରୁ କେଉଁଟା ଆମର ବଡ଼ ହେଲେ ପି ବିନ୍ଦୁରୁ ଆମେ ଗୋଟେ ସ୍ପର୍ଶକ କାଟିପାରିବା ହେଲା। ପି ବିନ୍ଦୁ କେତେବେଳେ ଆମେ ସ୍ପର୍ଶକ କାଟିପାରିବା? ଯେତେବେଳେ ଆମେ କ'ଣ ପି ବିନ୍ଦୁରେ ଆମର ବୃତ୍ତର ବହିସ୍ଥ ରହିବ ହେଲା। ବୃତ୍ତ ଯଦି ବାହାରେ ହିଁ ରହିଲେ ଆମେ ବୃତ୍ତର ସ୍ପର୍ଶକ କାଟିପାରିବା, କିମ୍ବା ବୃତ୍ତ ଉପରିସ୍ଥ ରହିଲେ ମଧ୍ୟ ପି ବିନ୍ଦୁରେ ଆମେ ଏକ ସ୍ପର୍ଶକ କାଟିପାରିବା ହେଲା। କିନ୍ତୁ ଯଦି ପି ବିନ୍ଦୁରେ ଆମେ ବୃତ୍ତର ଅନ୍ତଃସ୍ଥରେ ନେଇଯିବା ହେଲା, ବୃତ୍ତର ଭିତରେ ନେଇଯିବା, ତେବେ ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ତେଣୁକରି କ'ଣ ହେବ? OP ଏବଂ R ମଧ୍ୟରେ ଆମର କେଉଁଟା ବୃହତ୍ତମ ହେଲେ ଆମେ ସ୍ପର୍ଶକ କାଟିପାରିବା? ଆମର OPର ଦୂରତା ବଡ଼ ହେଲେ ହେଲା। OP ବଡ଼ ହେଲେ ହିଁ ଆମେ ଏକ ସ୍ପର୍ଶକ କାଟିପାରିବା, କିମ୍ବା OP is equal R ହେଲେ ମଧ୍ୟ ଆମେ ସ୍ପର୍ଶକ କାଟିପାରିବା। ଯଦି OP is less than R ହେଇଯିବ, OP ଯଦି R ଠୁ ଛୋଟ ହେଇଯିବ, ମାନେ ପି ବିନ୍ଦୁଟା ଅନ୍ତସ୍ଥରେ ହୋଇଯିବ, ତେବେ ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ବୁଝିଲା? ସବୁବେଳେ ମନେ ରଖିବ। ଦେଖ, ଏଥିରେ ତିନିଟା କ୍ୱେଶ୍ଚନ୍ ହେଇପାରିବ। ସେ ପଚାରିଲା ବୃହତ୍ତର, ଆଉ କ'ଣ ପଚାରିପାରିବ? ଯଦି କେତେବେଳେ ପଚାରିବ, କେତେବେଳେ ଆମେ ଏକ ସ୍ପର୍ଶକ କାଟିପାରିବା ନାହିଁ ବୋଲି ପଚାରିପାରିବା ହେଲା। ଯେତେବେଳେ ପି ବିନ୍ଦୁଟି ବୃତ୍ତର ଅନ୍ତଃସ୍ଥରେ ରହିବ ସେତେବେଳେ ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ ହେଲା। ଦେନ୍ 6 ବେଟେ ଦେଖ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ PT ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଡ୍ୟାସ୍ ସେମି, 5 ସେମି ବ୍ୟାସାର୍ଦ୍ଧ ହେଲା। ଆମେ ବୃତ୍ତ ନେଇଛେ, ବୃତ୍ତର କେନ୍ଦ୍ର ଓ ଏବଂ OT ହେଲା। ମନେକର ଆମେ ବ୍ୟାସାର୍ଦ୍ଧ କାଟିଛେ OT, ତାର ଦୈର୍ଘ୍ୟ ହେଉଛି 5 ସେମି ହେଲା। ତାର ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ ଗୋଟେ ବିନ୍ଦୁ ଅଛି ପି ହେଲା। ଓ ଆଉ ପି ଦୂରତା ହେଉଛି 13 ସେମି ହେଲା। ହେଲେ ଆମେ କ'ଣ କରିବା? ପି ବିନ୍ଦୁରୁ ଟି ବିନ୍ଦୁ ପ୍ରତି ଆମେ ଏକ ସ୍ପର୍ଶ କାଟିବା ହେଲା। ହେଲେ ଏଇ ଯେଉଁ ସ୍ପର୍ଶକ ପିଟିର ଦୈର୍ଘ୍ୟ ସେ ପଚାରିଲା ହେଲା। ବୁଝିଲା କ'ଣ ସେ ଆମକୁ ମାଗିଛି? ହେଲେ ଦେଖ, ଆମ ତ୍ରିଭୁଜ ତିଆରି ହେଲା PTO ତ୍ରିଭୁଜରେ ହେଲା। PO କ'ଣ ହେବ? PO ଆମର ହେବ କର୍ଣ୍ଣ। କାହିଁକି? ଟି ଆଙ୍ଗେଲ ଟିଟା ହେବ ଆମର କ'ଣ? ସମକୋଣ। ସମକୋଣର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? କର୍ଣ୍ଣ କହିବା। ତେଣୁକରି PO କର୍ଣ୍ଣ, ଯାହାକି ଦେଇଛି ଆମକୁ 13 ସେମି। ତାପରେ TO ହେଉଛି ବ୍ୟାସାର୍ଦ୍ଧ ବା ଆମେ କହିବା କ'ଣ ତ୍ରିଭୁଜର ଉଚ୍ଚତା ଦେଇଛି 5 ସେମି ହେଲା। ଏବେ PT ବାହାର କରିବା ହେଲା। PT ହେଉଛି ସ୍ପର୍ଶକ ବା ତ୍ରିଭୁଜର ଆମେ କହିବା ଭୂମି। ହେଲେ ପାଇଥାଗୋରିଆସ ଉପପାଦ୍ୟ ଅନୁସାରେ କ'ଣ ହେବ? କର୍ଣ୍ଣର ସ୍କୋୟାର is equal to ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ହେଲେ PO square is equal to PT square plus TO square ହେଲା। ଆମକୁ କ'ଣ ଦରକାର? PT ଦରକାର ହେଲା, ଭୂମି ଦରକାର। ତାହେଲେ for PT square is equal to କ'ଣ ହେବ? PO square minus TO square। ହେଲେ ମୂଲ୍ୟ ପକାଇବା ଏବେ। PO କେତେ? PO ଦେଇଛି 13 ସ୍କୋୟାର ମାଇନସ୍ TO ଦେଇଛି 5ର ସ୍କୋୟାର। ହେଲେ 13 ସ୍କୋୟାର କେତେ? 169 ମାଇନସ୍ 25। ହେଲେ କ'ଣ ଆସିଲା? PT square ଆସିଲା ଆମର 144। ଯଦି ଆମେ PT ବାହାର କରିବା କ'ଣ ହେବ? ରୁଟ୍ ଓଭର ଅଫ୍ 144, ଯାର ମୂଲ୍ୟ ଆସିବ 12 ସେମି ହେଲା। ହେଲେ ଆମର PT ଆସିଲା 12 ସେମି। ବୁଝିଲା? ମାନେ PT କ'ଣ? ଭୂମି ବା ବୃତ୍ତର ସ୍ପର୍ଶକ ହେଲା, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ। ଏଇଟା ହେଉଛି 12 ସେମି। ଦେନ୍ ଦେଖ 7 ବିଟ୍ ଦେଖିବା। କେନ୍ଦ୍ର ଓ ଏବଂ ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଟି ସେମି ହେଲେ OP କେତେ ହେଲା? ଆମେ ବୃତ୍ତର କେନ୍ଦ୍ର ଦେଇଛି ଓ ଏବଂ ଆର୍ ସେମି ହେଉଛି ବ୍ୟାସାର୍ଦ୍ଧ ହେଲା। ତା ସହିତ କହିଲା ସମତଳରୁ ଗୋଟେ ବହିସ୍ଥ ଗୋଟେ ବିନ୍ଦୁ ପି ରହିଛି ହେଲା। ପିରୁ ଆମେ ଯେଉଁ ସ୍ପର୍ଶ କାଟିଛେ ବୃତ୍ତ ପ୍ରତି ଟି ବିନ୍ଦୁରେ, ତାର ଦୂରତା ହେଉଛି ସ୍ମଲ୍ ଟି ଏକକ ହେଲା। ମାନେ ପିଟିର ଦୈର୍ଘ୍ୟ ଦେଇଛି ସ୍ମଲ୍ ଟି ଏବଂ ବ୍ୟାସାର୍ଦ୍ଧ ଦେଇଛି ସ୍ମଲ୍ ଆର୍। ତେବେ ସେ ପଚାରିଲା OP ମାନେ ବହିସ୍ଥ ପି ବିନ୍ଦୁରୁ କେନ୍ଦ୍ର ଦୂରତା କେତେ ହେଲା। ହେଲା, ଆମେ ପୂର୍ବରୁ କରିଛେ ଏଇ ଟାଇପ୍ର କ୍ୱେଶ୍ଚିନ୍। ମାନେ କ'ଣ ଏଇଟା ଗୋଟେ ତ୍ରିଭୁଜ ହେଇଗଲା ହେଲା। PTO ତ୍ରିଭୁଜରେ ସେ ଆମକୁ କ'ଣ କହିଛି? ଟି କୋଣ ହେଉଛି କ'ଣ? ସମକୋଣ ବା 90 ଡିଗ୍ରୀ। ତାର ସମ୍ମୁଖୀନ ବାହୁଟା କ'ଣ ହେବ? କର୍ଣ୍ଣ ହେବ। ତାହେଲେ PO ହେଉଛି କର୍ଣ୍ଣ, ତା ସହିତ ଆଉ ଦୁଇଟା ବାହୁ ଦେଇଛି ଆମକୁ, ଭୂମି ଆଉ ଉଚ୍ଚତା ଦେଇଛି ହେଲା, ଟି ଏବଂ ଆର୍। ହେଲେ ଏଥିରେ ଆମେ କ'ଣ ପାଇଥାଗୋରସ୍ ଉପପାଦ୍ୟ ପକାଇଦେବା। ହେଲେ OP square ବା PO square is equal to କ'ଣ ହେବ? PT square plus TO square। ହେଲେ OP square is equal to PT ଦେଇଛି ଆମକୁ small t square plus TO ଆସିଲା ଆମର ଦେଇଛି ଆମକୁ ଟି ସ୍କୋୟାର ହେଲା। ହେଲେ OP is equal to root over of t square plus r square। ବୁଝିଲା? ଏଇଟା ହେଉଛି ଆମର ଆନ୍ସର୍। ବହିସ୍ଥ ଏକ ବିନ୍ଦୁ ପି ରୁ ବୃତ୍ତର କେନ୍ଦ୍ର ପ୍ରତି ଦୂରତା ଆସିବ root over of t square plus r square। Next ଦେଖ 8 ନମ୍ବର ବିଟ୍। ଦେଖ, ଏଇ ଯେଉଁ ଏ ଟାଇପ୍ର କ୍ୱେଶ୍ଚିନ୍ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ମୁଖ୍ୟତଃ ଏ ଟାଇପ୍ର କ୍ୱେଶ୍ଚିନ୍ 1 ମାର୍କ ଆସୁଛି। ଡ୍ୟାସ୍ ଫିଲ୍ଅପ୍ ହଉ ବା ଗୋଟେ ବାକ୍ୟରେ ଉତ୍ତର ଦେଉ, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଦେଖ କ'ଣ ପଚାରିଲା। ଦୁଇଟି ବହିସ୍ପର୍ଶୀ ବୃତ୍ତର ଏ ବିଟ୍ ପଚାରିଲା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍ ହେଲା। ହେଲେ ଆମେ ପଢ଼ିଛେ ଲାଷ୍ଟ କ୍ଲାସ୍ରେ ସାଧାରଣ ସ୍ପର୍ଶକ ବିଷୟ ପଢ଼ିଛେ, ତା ସହିତ ବହିସ୍ପର୍ଶୀ, ଅନ୍ତଃସ୍ପର୍ଶୀ, ପରସ୍ପର ଛେଦି, ଅନ୍ତସ୍ଥ ହେଲା, ଏଇସବୁ ବୃତ୍ତ ବିଷୟରେ ଆମେ ପଢ଼ିଛେ ହେଲା। ଦେଖ କ'ଣ କହିଲା। ପ୍ରଥମେ କହିଲା ସରଳ ସାଧାରଣ ସ୍ପର୍ଶକ। ଦେଖ, ଦୁଇଟା ଆମେ ବହିସ୍ପର୍ଶୀ ବୃତ୍ତ କାଟିଛେ, ହେଲେ ଏମାନଙ୍କର କେତୋଟି ସରଳ ସାଧାରଣ ସ୍ପର୍ଶକ ହେବ? L1 ହେଉଛି ଗୋଟେ ଏବଂ L2 ହେଉଛି ଅନ୍ୟଟି ହେଲା। ମାନେ ଦୁଇଟି ଆମର ସରଳ ସାଧାରଣ ସ୍ପର୍ଶକ ପାଇବା ହେଲା। ଦେଖ, ଆକୁ ଆମେ ସରଳ ସାଧାରଣ ସ୍ପର୍ଶକ କାହିଁକି କହିବା? ଏଇଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛେ। ତୁମେ ଯଦି ସେଇଟା ଦେଖିନ, ତେବେ ଯାଇକି ସେଇ ସାଧାରଣ ସ୍ପର୍ଶକ ଚାପ୍ଟରଟା ଦେଖିପାରିବ ହେଲା। ଦେନ୍ ବି ବିଟ୍ରେ ପଚାରିଲା ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ତିର୍ଯକ ମାନେ କ'ଣ ଆମେ ପଢ଼ିଛେ ହେଲା, ଖାଲି ଆମେ ଏଠି କେତୋଟି ଦେଖିବା। ଦେଖ, ଦୁଇଟା ବହିଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସଂଖ୍ୟା କେତେ? ଗୋଟିଏ ହେଲା, କେବଳ ଗୋଟେ ହିଁ ଆମେ ଏମିତି ତିର୍ଯକ ସାଧାରଣ ସ୍ପର୍ଶକ କାଟିପାରିବା। ତାପରେ 9 ବିଟ୍ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସଂଖ୍ୟା ଡ୍ୟାସ୍ ଏବଂ ତିର୍ଯକ ସାଧାରଣ ସଂଖ୍ୟା ଡ୍ୟାସ୍। ଦେଖ, ଅନ୍ତଃସ୍ପର୍ଶୀ ମାନେ କ'ଣ? ଗୋଟେ ବୃତ୍ତ ମଧ୍ୟରେ ଅନ୍ୟ ବୃତ୍ତ ରହିବ, ସେମାନଙ୍କର କ'ଣ ଆମେ କେବଳ ଗୋଟିଏ ହିଁ ସରଳ ସାଧାରଣ ସ୍ପର୍ଶକ କାଟିପାରିବା ହେଲା, କେବଳ ଗୋଟେ। ହେଲେ ତିର୍ଯକ ସାଧାରଣ ସ୍ପର୍ଶକ କେତେ ହେବ? 0 ହେଲା, କିଛି ଆମେ କାଟିପାରିବା ନାହିଁ। ଏହି କ୍ଷେତ୍ରରେ ଅନ୍ତଃସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ କୌଣସି ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ତାପରେ 10 ବିଟ୍, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର ସରଳ ସାଧାରଣ ସଂଖ୍ୟା ଡ୍ୟାସ୍ ଏବଂ ତିର୍ଯକ ସାଧାରଣ ସଂଖ୍ୟା ଡ୍ୟାସ୍। ପରସ୍ପର ବହିସ୍ଥ ହୋଇଥିବା ଅଣଚ୍ଛେଦୀ ହେଲା, ଦୁଇଟା ବୃତ୍ତ ବହିସ୍ଥ ହେଇଛି ଏବଂ ତାହା ଅଣଚ୍ଛେଦୀ ହେଲା, ସେମାନଙ୍କ ସରଳ ସାଧାରଣ କେତେ ହେବ? ଏଇଟା ଗୋଟେ L1 ହେଉଛି ଗୋଟେ ସରଳ ସାଧାରଣ ସ୍ପର୍ଶକ ଏବଂ L2 ହେଉଛି ଅନ୍ୟଟି ହେଲା। ହେଲେ ଆମେ କେତୋଟି କାଟିଲେ ଆମର ଦୁଇଟି ଆସିବ ହେଲା, ସରଳ ସାଧାରଣ ସ୍ପର୍ଶକ ଆସିବ 2। ତିର୍ଯକ କେତୋଟି ଆସିବ? ଯଦି ଦୁଇଟି ବହିସ୍ଥ ଅଣଚ୍ଛେଦୀ ବୃତ୍ତର ତିର୍ଯକ ଆସିବ ମଧ୍ୟ ଦୁଇଟି ହେଲା, ଏମିତି ଆମେ ଦୁଇଟି କାଟିପାରିବା ହେଲା, ବୁଝିଲା? ତାପରେ 11 ବିଟ୍, ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର, ବହିସ୍ଥ ହୋଇନଥିବା ହେଲା କିନ୍ତୁ ବୃତ୍ତ ଦୁଇଟି ଅଣଚ୍ଛେଦୀ ହେଲା, ମାନେ କ'ଣ ଗୋଟେ ବୃତ୍ତ ମଧ୍ୟରେ ଅନ୍ୟଟି ବୃତ୍ତ ରହିବ ହେଲା, କିନ୍ତୁ ସେମାନେ ସ୍ପର୍ଶ କରିନଥିବେ ହେଲା। ହେଲେ ଏହି କ୍ଷେତ୍ରରେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 0 ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ 0। କାହିଁକି ଏହି କ୍ଷେତ୍ରରେ ଆମେ କୌଣସି ସାଧାରଣ ସ୍ପର୍ଶକ କାଟିପାରିବା ନାହିଁ ହେଲା, ସାଧାରଣ ମାନେ ଦୁଇଟା ଯାକ କମନ୍ ଟେନଜେଣ୍ଟ ଆମେ କାଟିପାରିବା ନାହିଁ। ଦେନ୍ ଦେଖ 12 ନମ୍ବର ବିଟ୍, ତ୍ରିଭୁଜ ଏ ବି ସିର AB is equal to AC। ତ୍ରିଭୁଜ ଏ ବି ସିର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ, ଯେପରି ପି ଓ ବି ବିନ୍ଦୁ ଦ୍ୱୟ ଏ ସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏମ୍ ଏଙ୍ଗେଲ PAC 70 degree ହେଲେ ଏମ୍ ଏଙ୍ଗେଲ ABC କେତେ ଡିଗ୍ରୀ ହେବ ହେଲା ବା ଡ୍ୟାସ୍ ଡିଗ୍ରୀ। ଦେଖ, ଯାହା କୋଶ୍ଚିନ୍ରେ କହିଥିଲା, ଦେଖ 1 ମାର୍କିଆ ମଧ୍ୟ ଆମକୁ ଏମିତି ବଡ଼ ବଡ଼ କୋଶ୍ଚିନ୍ ଦେଉଛି, ପ୍ରଥମେ ଆକୁ ଚିତ୍ର ଅନୁସାରେ ହିଁ ବୁଝିଲେ ତୁମେ ସହଜରେ ଆନ୍ସର୍ ପାଇପାରିବ ହେଲା। ହେଲେ ପ୍ରଥମେ କାଟିବା ତ୍ରିଭୁଜ ଏ ବି ସି କାଟିଲେ ହେଲା, ତ୍ରିଭୁଜ ଏ ବି ସିର ଏ ବି ସହିତ ହେଲା, ଏ ବି ବାହୁ ସହିତ ଏ ସି ବାହୁ ସମାନ କହିଲା। ତାପରେ ତ୍ରିଭୁଜ ଏ ବି ସିର ପରିବୃତ୍ତ ଉପରିସ୍ଥ, ପରିବୃତ୍ତ କାଟିବା ହେଲା, ପରିବୃତ୍ତ ଉପରିସ୍ଥ ଏ ଗୋଟେ ବିନ୍ଦୁ ନେଇଛି ହେଲା, ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ଏ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ କାଟିବା ହେଲା। ପି ଏକ ବିନ୍ଦୁ, ପି ବିନ୍ଦୁ ନେବା, ଯେପରିକି କହିଲା ପି ଓ ବି ବିନ୍ଦୁ ଦ୍ୱୟ ଏ ସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ମାନେ ଏ ସି ବାହୁର ହେଲା ବା ଏ ସି ବୃତ୍ତର ଜ୍ୟାର ବିପରୀତ ପାର୍ଶ୍ୱରେ ପି ଏବଂ ବି ରହିବ ହେଲା, ରହିଛି ଏଠି ଏ ସିର ତଳ ସାଇଡ଼ରେ କ'ଣ ବି ଅଛି ଏବଂ ଉପରେ ପି ବିନ୍ଦୁ ଅଛି। ତା ସହିତ କହିଲା ଏମ୍ ଏଙ୍ଗେଲ PAC 70 degree ହେଲା, PAC ହେଲା ଏଇ ଏ କୋଣ ଦେଖ ଭଲ ଭାବରେ, ଏ କୋଣ ହେଲା ଆମର 70 ଡିଗ୍ରୀ। ହେଲେ ପଚାରିଲା ଆମକୁ କ'ଣ ଏମ୍ ଏଙ୍ଗେଲ ABC, ବି କୋଣ କେତେ ପଚାରିଲା ହେଲା। ହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ 70 ଡିଗ୍ରୀ। କାହିଁକି ଦେଖ, ଆମର ଏ ବିନ୍ଦୁରୁ ଆମେ କ'ଣ କାଟିଛେ? ସ୍ପର୍ଶ କାଟିଛେ ହେଲା, ସ୍ପର୍ଶକ ଉପରେ ସ୍ଥିତ ଏକ ବିନ୍ଦୁ ପି ରହିଛି ହେଲା। ହେଲେ କ'ଣ ହେବ? ଏବଂ ଏସି କ'ଣ ହେଇଯିବ? ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା। ଆମେ ପଢ଼ିଛେ ଉପପାଦ୍ୟ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକରେ କ'ଣ ହେବ? ଏମ୍ ଏଙ୍ଗେଲ PAC, ଏ କୋଣ ସହିତ ବି କୋଣ ସମାନ, ଯେହେତୁ ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଲା। ବି କୋଣଟା କ'ଣ ଏଟା ହେବ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁକରି ଏ ଦୁଇଟା କୋଣ ଆମର ସମାନ ଆସିବ ହେଲା। ତାପରେ 13 ନମ୍ବର ବିଟ୍, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ଡ୍ୟାସ୍ ସେମି। ସମାନ୍ତର ସ୍ପର୍ଶକ ମାନେ କ'ଣ? ଗୋଟିଏ ବିପରୀତ ପାର୍ଶ୍ୱରେ ଦୁଇଟି ସ୍ପର୍ଶକ ରହିବ ହେଲା। ଦେଖ, ଆମେ କାଟିଛେ ବୃତ୍ତର ଉପର ସାଇଡ଼ରେ ଗୋଟେ ସ୍ପର୍ଶ କାଟିଛେ ଏବଂ ତଳେ ଅନ୍ୟ ଏକ ସ୍ପର୍ଶ କାଟିଛେ ହେଲା। ହେଲେ ସେଇ ଦୁଇଟି ସ୍ପର୍ଶକ, ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତା କେତେ କେତେ ହେବ? କ'ଣ ଆସିଲା ଏଇଟା ଆମର ଏ ବି ହେଇଯିବ ଆମର ବ୍ୟାସ ହେଲା। ହେଲେ ବ୍ୟାସ ମାନେ କ'ଣ? ଏ ଓ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ ଯଦି ମିଶାଇବା ଆମର ଏ ବିର ଦୂରତା ଆସିବ। ହେଲେ 8 ପ୍ଲସ୍ 8 is equal to 16 ସେମି। ବୁଝିଲା? 14 ନମ୍ବର ବିଟ୍, ଦୁଇଟି ବହିର୍ଶ୍ଵସୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ୍ ସହ ସମାନ ହେଲା। ଦୁଇଟି ବହିର୍ଶ୍ଵସୀ ବୃତ୍ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛେ ହେଲା। ମୁଁ କହିଥିଲି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 1 ମାର୍କିଆ ମୁଖ୍ୟତଃ ଏ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦୁଇଟି ବହିର୍ଶ୍ଵସୀ ବୃତ୍ତର କେନ୍ଦ୍ରଦ୍ୱୟ ହେଲା, ଆମେ କେନ୍ଦ୍ରଦ୍ୱୟ କାଟିଛେ, କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଦୂରତା ହେଲା। ଏଇ ଯେଉଁ ମନେକର କେନ୍ଦ୍ରଦ୍ୱୟ O1 O2 ନେବା, ମଧ୍ୟବର୍ତ୍ତୀ ଦୂରତା କେମିତି ଆସିବ? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ୍ ହେବ। ଯଦି ଆମେ ବ୍ୟାସାର୍ଦ୍ଧ କ'ଣ ହେବ, ଏ ସ୍ପର୍ଶବିନ୍ଦୁ ଯଦି ପି ନେବା, ବ୍ୟାସାର୍ଦ୍ଧ ଦ୍ୱୟର ଯଦି ଆମେ ସମଷ୍ଟି କରିବା ତେବେ ଆମର O1 O2 ଦୂରତା ଆସିବ ହେଲା। ହେଲେ O1 O2 is equal to O1P plus O2P। ଯଦି ବ୍ୟାସାର୍ଦ୍ଧ ଦ୍ୱୟ ଯୋଗ କରିବା ଆମର କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା ଆସିବ ହେଲା। ସେମିତି 15 ନମ୍ବର ବିଟ୍ କ'ଣ କହିଲା? ଦୁଇଟି ଅନ୍ତର୍ସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ୍ ସଙ୍ଗେ ସମାନ। ଏଇଟା କ'ଣ ହେବ? ସେଟା ଥିଲା ବହିର୍ସ୍ପର୍ଶୀ, ଏଇଟା ଅଛି ଅନ୍ତଃସ୍ପର୍ଶୀ। ଏଇଟା ଏଥିରେ କ'ଣ ଆସିବ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସଙ୍ଗେ ସମାନ। ଯଦି ଆମେ ଦୁଇଟି ବ୍ୟାସାର୍ଦ୍ଧରୁ ଫେଡ଼ିଦେବା ହେଲା, ଦେଖ ଯଦି ଆମେ ଚିତ୍ର କାଟିକି ବୁଝିବା, ଏଇଟା O1 ନେବା, O2 ନେବା ହେଲା, ଏ ସ୍ପର୍ଶ ବିନ୍ଦୁ ପି ନେବା, ହେଲେ ଆମେ ଦୂରତା କେମିତି O1 O2 ଦୂରତା କେମିତି ପାଇବା? O1P minus O2P ହେଲା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ିବା ତେବେ ଆମର କ'ଣ ଆସିବ? କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା ଆସିବ ହେଲା। ଦେନ୍ 16 ନମ୍ବର ବିଟ୍, ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳରେଖାଟି ସର୍ବାଧିକ ଡ୍ୟାସ୍ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ହେଲା, ଗୋଟେ ସରଳରେଖା ଉପରେ ଆମେ ଗୋଟେ ବିନ୍ଦୁ ନେବା ହେଲା। ହେଲେ ଏଇ ଯେଉଁ ବିନ୍ଦୁ ପିଟା କେତୋଟି ବୃତ୍ତର ସ୍ପର୍ଶକ ହୋଇପାରିବ? ହେଲା, ଏଇ ସରଳରେଖାଟା କେତୋଟି ବିନ୍ଦୁ ସ୍ପର୍ଶକ ହୋଇପାରିବ? ଅସଂଖ୍ୟ ବୃତ୍ତର ସ୍ପର୍ଶକ ହୋଇପାରିବ ହେଲା। ଆମେ ଏମିତି ପି ବିନ୍ଦୁ ଦେଇ ଅସଂଖ୍ୟ ବୃତ୍ତ କାଟିପାରିବା ହେଲା, ଯାହାକି ସରଳରେଖାଟା ଏକ ସ୍ପର୍ଶକ ହେବ ହେଲା।